ବିଜୟକୁମାର ଭୋଇ, State President, Rights for SC ST Organisation, ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶା।
କ'ଣ କହିବେ, ଆଜି ଭରତପୁର ଥାନା ଆସିଥିଲେ, କ'ଣ ଅଭିଯୋଗ ରହିଛି?
ଦେଖନ୍ତୁ, ଆମେ ଆଜି ଯେଉଁ ଭରତପୁର ଥାନାକୁ ମୋ ସହିତ ପାଖାପାଖି ଶହ ଶହ ମହିଳା ଏବଂ ପୁରୁଷ ଲୋକ ଅଛନ୍ତି, ସେମାନେ ପ୍ରାୟତଃ ଖ୍ରୀଷ୍ଟିଆନ ଆଉ ST ସମ୍ପ୍ରଦାୟର ଲୋକ। ଏଠି ଯେଉଁ ରହିଛି ଭୁବନେଶ୍ୱର ଭରତପୁର ଯେଉଁ ମୌଜା ରହିଛି, ସାମପୁର ବୋଲି ଗୋଟେ ମୌଜା ଅଛି, ସେ ମୌଜା ଯାହାର ପ୍ଲଟ୍ ନମ୍ବର 17/1231 ଅଛି, ସେଇ ପ୍ଲଟ୍ରେ ଏମାନେ ଦୀର୍ଘ ଦିନ ଧରି ସ୍ଥାୟୀ ଭାବରେ ମୁଣ୍ଡ ଗୁଞ୍ଜି ସେ ଜାଗାରେ ଘର କରି ରହିଥିଲେ ଏ ସାଧାରଣ ଲୋକମାନେ। କିନ୍ତୁ ସେଇ ଜାଗାରେ ଜଣେ ଯେଉଁ ରହିଛି ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଦୀପକ ମିଶ୍ର, ଯିଏକି ସାଧାରଣ ଲୋକଙ୍କୁ ଆଖି ଦେଖି ଗୁଣ୍ଡାଗର୍ଦ୍ଦି କରି ତା ନାଁରେ ବାରମ୍ବାର ମାମଲା ରୁଜୁ କରାଯାଉଛି, ଏଫଆଇଆର୍ ମଧ୍ୟ କରାଯାଉଛି, କିନ୍ତୁ କେସ୍ ରେଜିଷ୍ଟ୍ରେସନ କରାଯାଉନି। ଏହା ଅତି ନିନ୍ଦନୀୟ ଆଉ ଦୁଃଖର କଥା। ଏହି ଘଟଣାକୁ ଆମେ ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶା ତରଫରୁ ତୀବ୍ର ଭାବରେ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଦାବି କରୁଛୁ, ଯଦି ଆଗାମୀ ଦିନରେ ଦୀପକ ମିଶ୍ରକୁ ଗିରଫ ନ କରି ଦିଆଯାଏ ଏବଂ ସେଇ ଯେଉଁ ଜାଗାକୁ, ସରକାରୀ ଜାଗାକୁ ଦୀପକ ମିଶ୍ର ମୋ ନିଜ ଜାଗା ବୋଲି ଯେଉଁ ପୋଲିସ ପାଖରେ ଯେଉଁ ମିଛ ଦସ୍ତାବିଜ ପ୍ରମାଣ ଦାଖଲ କରୁଛି, ତାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ। ଏବଂ ଏହି ଘଟଣାର ପ୍ରତିବାଦରେ ଆମେ ଆଗାମୀ ଦିନରେ ହଜାର ହଜାର ଦଳିତ ମହିଳା ଏବଂ ଖ୍ରୀଷ୍ଟିଆନ ST ଲୋକଙ୍କୁ ନେଇକି ଆମେ ଯିଏକି ଅଛନ୍ତି ରାଜ୍ୟପାଳ ତାଙ୍କ ବାସଭବନ ଆଗରେ ନିଶ୍ଚିତ ଭାବରେ ଧାରଣା ଦେବୁ ଶହ ଶହ ସଂଖ୍ୟାରେ ମହିଳା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ଏହି ଗଣମାଧ୍ୟମରେ ନିବେଦନ କରୁଛି, ଏଇ ଯେଉଁ ବର୍ଷା ଦିନ ଆଗକୁ ଅଛି, ସାଧାରଣ ଲୋକମାନେ କେଉଁଭଳି ଭାବରେ କାଳାତିପାତ କରୁଥିବେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ ଆପଣ। ତେଣୁ ଏମାନଙ୍କୁ ପ୍ରକୃତ ଥଇଥାନ ପାଇଁ ବା ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଦିଆଯାଉ ଏବଂ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଘର ଖଣ୍ଡେ ଲେଖେ ଦିଆଯାଉ ପ୍ରତ୍ୟେକ ପରିବାରକୁ। ଏହା ନିଶ୍ଚିତ ଭାବରେ ଆମେ ସଂଗଠନ ତରଫରୁ ଦାବି ରଖୁଛୁ। ଯଦି ଆଗାମୀ ଦିନରେ ଆମ ଦାବି ପୂରଣ ନ କରି ଦିଆଯାଏ, ତେଣୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଯିବା ପାଇଁ ପଛେଇବୁ ନାହିଁ।